ଆଇପିଏଲରେ ଭାଙ୍ଗିପାରେ ସବୁ ରେକର୍ଡ଼। ନିଲାମୀରେ ଏ ଖେଳାଳି ପାଇପାରନ୍ତି 20 କୋଟିରୁ ଅଧିକ ଟଙ୍କା। ଆଇପିଏଲର ପ୍ରତ୍ୟେକ ନୂତନ ସିଜନରେ ଆମେ ପ୍ରାୟତଃ ଜଣେ ଖେଳାଳିଙ୍କୁ ଦେଖିବାକୁ ପାଇଥାଉ, ଯିଏକି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ମହଙ୍ଗା ବିକ୍ରି ହେଉଥିବା ଖେଳାଳି ଭାବରେ ରେକର୍ଡ଼ ସ୍ଥାପନ କରନ୍ତି। ଗତ ସିଜନ ପାଇଁ ହୋଇଥିବା ନିଲାମରେ ଇଂଲଣ୍ଡର ଅଲରାଉଣ୍ଡର ସେମ୍ କରନ୍ ଟୁର୍ଣ୍ଣାମେଣ୍ଟ ଇତିହାସରେ ବିକ୍ରି ହୋଇଥିବା ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ, ଯାହାକୁ ପଞ୍ଜାବ କିଙ୍ଗସ୍ 18 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। କିନ୍ତୁ ଏଥର ଅଷ୍ଟ୍ରେଲୀୟ ଓପନର ଟ୍ରାଭିସ୍ ହେଡ୍ ଇଂରାଜୀ ଅଲରାଉଣ୍ଡରଙ୍କ ରେକର୍ଡ ଭାଙ୍ଗିପାରନ୍ତି, ଯାହାକୁ 20 କୋଟି ଟଙ୍କା ପର୍ଯ୍ୟନ୍ତ କିଣାଯାଇପାରେ। ଏ ହେଉଛନ୍ତି ସେହି ଟ୍ରାଭିସ୍ ହେଡ୍, ଯିଏକି 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ବିପକ୍ଷରେ ଶତକ ହାସଲ କରି କୋଟି କୋଟି ଭାରତୀୟଙ୍କ ହୃଦୟକୁ ଭାଙ୍ଗିଛନ୍ତି। ବିଶ୍ୱକପ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଷ୍ଟ୍ରେଲିଆ ତରଫରୁ ହେଡ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ଫାଇନାଲରେ ଭାରତ ବିପକ୍ଷରେ 137 ରନ୍ ଆରମ୍ଭ କରିବା ପୂର୍ବରୁ ହେଡ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେମିଫାଇନାଲରେ 62 ରନ୍ ସ୍କୋର କରିଥିଲେ। ଏହାପରେ ହେଡ୍ ଭାରତ ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜ୍ରେ ବିସ୍ଫୋରକ ଶୈଳୀ ମଧ୍ୟ ପ୍ରଦର୍ଶନ କରିଥିଲେ। ହେଡ୍ଙ୍କ ଉତ୍କୃଷ୍ଟ ଫର୍ମକୁ ଦେଖିଲେ ଏହା କୁହାଯାଇପାରେ ଯେ ଦଳ ତାଙ୍କ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ କରିପାରେ। ଅକ୍ସନ ପାଇଁ ଗୁଜରାଟ ଟାଇଟନ୍ସ ପାଖରେ ସର୍ବାଧିକ ପର୍ସ ମୂଲ୍ୟ 38 କୋଟି 15 ଲକ୍ଷ ଟଙ୍କା ରହିଛି। ଏହା ବ୍ୟତୀତ ହାଇଦ୍ରାବାଦ ପାଖରେ ପର୍ସ ମୂଲ୍ୟ 34 କୋଟି, କେକେଆର୍ ପାଖରେ 32 କୋଟି 7 ଲକ୍ଷ, ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ 28 କୋଟି 95 ଲକ୍ଷ, ପଞ୍ଜାବ ପାଖରେ 29 କୋଟି 10 ଲକ୍ଷ ଟଙ୍କା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ପାଖରେ 23 କୋଟି 25 ଲକ୍ଷ ଟଙ୍କା ରହିଛି। ଏ ଦଳଗୁଡ଼ିକ 20 କୋଟି ଟଙ୍କା ମୂଲ୍ୟରେ ଟ୍ରାଭିସ୍ ହେଡ୍କୁ କିଣିପାରନ୍ତି। ଅବଶିଷ୍ଟ ଦଳର ପର୍ସ ମୂଲ୍ୟ 20 କୋଟିରୁ କମ୍ ଅଟେ। ଏଭଳି ପରିସ୍ଥିତିରେ କେଉଁ ଦଳ କେଉଁ ମୂଲ୍ୟରେ ହେଡ୍କୁ ନିଜ ଦଳ ସହିତ ଯୋଡ଼ୁଛନ୍ତି, ତାହା ଦେଖିବା ମଜାଦାର ହେବ।